2023 ନଭେମ୍ବର 29ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଗଠିତ କ୍ୟାବିନେଟ୍ କମିଟି ଲକ୍ଷପତି ଦିଦି ଯୋଜନାରେ 1261 କୋଟି ଟଙ୍କା ବ୍ୟୟରେ 15,000 ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଡ୍ରୋନ୍ ଯୋଗାଇ ଦେବାକୁ ନିଷ୍ପତ୍ତି ନିଆଯାଇଥିଲା। 2025-26 ଆର୍ଥିକ ବର୍ଷ ଶେଷ ସୁଦ୍ଧା ସେମାନଙ୍କୁ ଏହି 15,000 ଡ୍ରୋନ୍ ଦେବାକୁ ନିଷ୍ପତ୍ତି ନିଆହୋଇଛି। ଏହାଫଳରେ ମହିଳାମାନେ ନିଜେ ଡ୍ରୋନ୍ ଚାଳକ ଭାବରେ କାମ କରି ମୁଖ୍ୟତଃ ଗ୍ରାମୀଣ କୃଷି କ୍ଷେତ୍ରରୁ ଅର୍ଥ ରୋଜଗାର କରି ଲକ୍ଷପତି ହୋଇପାରିବେ। ଲକ୍ଷପତି ଦିଦି ଯୋଜନାର କ୍ରିୟାନ୍ୱୟନ ଏବଂ ସଫଳତା ଭାର ସମ୍ଭାଳିଛି କେନ୍ଦ୍ର ଗ୍ରାମ୍ୟ ବିକାଶ ମନ୍ତ୍ରାଳୟ। ଏହି ମନ୍ତ୍ରାଳୟ ଅଧୀନରେ କାର୍ଯ୍ୟକାରୀ ହେଉଥିବା ଫ୍ଲାଗସିପ୍ କାର୍ଯ୍ୟକ୍ରମ ଦୀନଦୟାଲ ଅନ୍ତ୍ୟୋଦୟ ଯୋଜନା, ଜାତୀୟ ଗ୍ରାମୀଣ ଜୀବିକା ମିଶନ ସହିତ ଲକ୍ଷପତି ଦିଦି ଯୋଜନାକୁ ସଂଯୋଗ କରାଯାଇଛି, ଯେଉଁଥିପାଇଁ ଏହି ମନ୍ତ୍ରାଳୟ ତରଫରୁ ଅନ୍ୟ କେତେକ ମନ୍ତ୍ରାଳୟ ସହ ବୁଝାମଣା ପତ୍ର ମଧ୍ୟ ସ୍ୱାକ୍ଷରିତ ହୋଇସାରିଛି। ବିଭିନ୍ନ ପ୍ରକାର ଦକ୍ଷତା ବିକାଶ ତାଲିମ ଗ୍ରହଣ କରି ଜଣେ ମହିଳା କିପରି ବାର୍ଷିକ 1 ଲକ୍ଷ ବା ତାଠାରୁ ଅଧିକ ଅର୍ଥ ରୋଜଗାର କରିବାକୁ ସକ୍ଷମ ହେବେ, ସେଥିପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି ଏହି ଯୋଜନା ମାଧ୍ୟମରେ। ତେବେ ମହିଳାମାନଙ୍କ ଆର୍ଥିକ ସଶକ୍ତିକରଣ ପାଇଁ ଆରମ୍ଭ କରିଥିବା ଏହି ଯୋଜନାକୁ ଆହୁରି ବିସ୍ତାର କରିବାକୁ ପଦକ୍ଷେପ ନେଇଛନ୍ତି ମୋଦି ସରକାର। ସଂସଦରେ 2024-25ର ଅନ୍ତରୀଣ ବଜେଟ୍ ଉପସ୍ଥାପନ କରି କେନ୍ଦ୍ର ଅର୍ଥ ଓ କର୍ପୋରେଟ୍ ବ୍ୟାପାର ମନ୍ତ୍ରୀ ନିର୍ମଳା ସୀତାରମଣ ଲକ୍ଷପତି ଦିଦିଙ୍କ ସଂଖ୍ୟା 2 କୋଟିରୁ 3 କୋଟିକୁ ବୃଦ୍ଧି କରିବାକୁ ନିଷ୍ପତ୍ତି ନିଆଯାଇଥିବା ବିଷୟରେ ପ୍ରକାଶ କରିଥିଲେ। ଅର୍ଥାତ୍ ପୂର୍ବରୁ 2 କୋଟି ଟାର୍ଗେଟ ବଦଳରେ ଏବେ ଟାର୍ଗେଟ ରଖାଯାଇଛି 3 କୋଟି। ଦେଶର 3 କୋଟି ମହିଳା ପାଲଟିବେ ଲକ୍ଷପତି ଦିଦି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।